ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଲର ଜଏନିଂ 17 ତାରିଖ ରହିଛି। କିନ୍ତୁ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଉପରେ ନିର୍ଭର କରିଛି। ସେ ଯେହେତୁ ଅଧିକ ଭ୍ୟାକେନ୍ସି ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି, ତା ପୂର୍ବରୁ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ, ତା ସହିତ ଆପଣମାନଙ୍କର ଯେଉଁ ରହିଛି ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କଣ୍ଡକ୍ଟ କରିନେଉଛି। ତେଣୁ ଫ୍ରେଣ୍ଡସ୍, ଆଜିଟା କିଛି ଡିଷ୍ଟ୍ରିକ୍ଟରେ ମଧ୍ୟ 15 ତାରିଖ ଆପଣମାନଙ୍କର ଜଏନିଂ ଥିଲା, ଆଜିଠାରୁ ଷ୍ଟାର୍ଟ ହେଇଥିଲା। ସେଥିରେ କ'ଣ କ'ଣ କଣ୍ଡକ୍ଟ କରାଗଲା, ଆପଣମାନଙ୍କର ଯେଉଁମାନଙ୍କର 17 ତାରିଖ ରହିଛନ୍ତି ସେମାନଙ୍କ ପାଇଁ ଅପଡ଼େଟ୍ ଆଣିବାଟା ନିହାତି ଜରୁରୀ ଥିଲା। ତେଣୁ ଆପଣମାନଙ୍କୁ ଆଜିର ଅପଡ଼େଟ୍ କ'ଣ ରହିଥିଲା, କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଯେଉଁ କଣ୍ଡକ୍ଟ କରାଯାଇଥିଲା, ସେ ବିଷୟରେ ଆଲୋଚନା କରିବି। ଫ୍ରେଣ୍ଡ, ଯଦି ଆପଣମାନଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା ଆଲୋଚନା କରିବା, ଆଜି ଆପଣମାନଙ୍କର 15 ତାରିଖ ଜଏନିଂ ଥିଲା। ଏଥିରେ ଫାଷ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଗଲା। ମୁଁ ଯେଉଁଭଳି ଭାବେ ଆପଣମାନଙ୍କୁ କହିଥିଲି, ଅଲ୍ ଡକୁମେଣ୍ଟ, ଅରିଜିନାଲ୍ ଡକୁମେଣ୍ଟ ଆପଣ ସାଥିରେ ନେଇକି ଆସିବେ, ଯାହା ବି ଆପ୍ଲାଏ ସମୟରେ ଦେଇଥିଲେ। ଡକୁମେଣ୍ଟ ଭେରିଫିକେସନ୍ କରାଗଲା ଏବଂ ଆପଣମାନଙ୍କୁ ଯେଉଁ ଫ୍ରେଣ୍ଡସ୍ କୁହାଯାଇଥିଲା କ୍ୟାରେକ୍ଟର ସାର୍ଟିଫିକେଟ୍ ଅନଲାଇନ୍ ମାଧ୍ୟମରେ ବାହାର କରିବେ, ସେ କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ଏଇ ଦୁଇଟି ସାର୍ଟିଫିକେଟ୍ ପୁଲିସ ତରଫରୁ ନିଆଗଲା ଏବଂ ବାକି ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକୁ ଆପଣମାନେ ଦେଖିସାରିକି ଆପଣଙ୍କୁ ରିଟର୍ଣ୍ଣ ଦିଆଗଲା। ଫ୍ରେଣ୍ଡ, ଯେଉଁମାନେ ଏଠି କହିବେ ମୋର କ୍ୟାରେକ୍ଟର ସାର୍ଟିଫିକେଟ୍ ଏତେ ପର୍ଯ୍ୟନ୍ତ ଆସିନାହିଁ, ସେମାନେ କ'ଣ କରିବେ? ଫ୍ରେଣ୍ଡସ୍, ଆପଣ ଯେଉଁ ଆପ୍ଲାଏ ସମୟରେ ଯେଉଁ ଚାଲାଣ କଟିଥିଲା ଆପଣଙ୍କର, ସେ ଯେଉଁ ପ୍ରିଣ୍ଟ ଆଉଟ୍ ଯାହା ବି ବାହାର କରିଲେ, ତାକୁ ନେଇକି ଆସିବେ, ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ଡକୁମେଣ୍ଟ ଭେରିଫିକେସନ୍ ପରେ ଫ୍ରେଣ୍ଡସ୍, କେଉଁ ଡିଷ୍ଟ୍ରିକ୍ଟ କ'ଣ କରୁଛି ନା, ବହୁତ ସାରା ଡିଷ୍ଟ୍ରିକ୍ଟ ଅଛି, ଆପଣଙ୍କ ମେଡ଼ିକାଲ ଟେଷ୍ଟ କରୁଛି ଏବଂ PMT test କରୁଛି, ଯାହାକି ଫିଜିକାଲ୍ ମେଜରମେଣ୍ଟ ରିଟେଷ୍ଟ କଣ୍ଡକ୍ଟ କରୁଛି। କିନ୍ତୁ ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା ଆଲୋଚନା କରିବା, ଏଥିରେ ଆପଣଙ୍କର ଫାଷ୍ଟ ଆଜି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କଣ୍ଡକ୍ଟ କରାଗଲା। ବାକି ଆପଣମାନଙ୍କର ରହିଲା ଯେଉଁ ଗୋଟେ ଭେରିଫିକେସନ୍ ରୁଲ୍ କରିକି ଭେରିଫିକେସନ୍ ଗୋଟେ ଫର୍ମ ଫିଲ୍ଅପ୍ କରାଗଲା। ଡିଟେଲ୍ସରେ ଆଲୋଚନା କରିବି, ଏଇ ଯେଉଁ ଭେରିଫିକେସନ୍ ଫର୍ମଟି କ'ଣ ରହିଲା, କ'ଣ କ'ଣ ଫିଲ୍ଅପ୍ କଲେ, ଆପଣମାନେ ମଧ୍ୟ ଫିଲ୍ଅପ୍ କରିବେ। ଯେଉଁମାନେ ଜଏନିଂ କରିବାକୁ ଯାଉଛନ୍ତି, ସେମାନେ ଥରୁଟିଏ ଦେଖିନେବା ନିହାତି ଆବଶ୍ୟକତା ରହିଛି। ଫ୍ରେଣ୍ଡସ୍, ଏଇ ଯେଉଁ ଜଏନିଂ କରାଗଲା, ଆପଣଙ୍କର 14ଟି ସିରିଏଲ୍ ରହିଛି, କ'ଣ ଭେରିଫିକେସନ୍ ରହିବ। ଫ୍ରେଣ୍ଡସ୍, ଏଇ ଯେଉଁ ଫର୍ମଟି ରହିଛି, ଏହାକୁ ଆପଣମାନଙ୍କର ନିଜ ନିଜ ଥାନାକୁ ଭେରିଫାଏ ପାଇଁ ଯିବ। ତେଣୁ ଆପଣମାନଙ୍କୁ ଏଇ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ୁଛି। ତେଣୁ ଏଇ ଫର୍ମରେ କ'ଣ କ'ଣ ଫିଲ୍ଅପ୍ କରାଯିବ, ସେ ବିଷୟରେ ଆଲୋଚନା କରିବା। ଆପଣମାନଙ୍କର ଫର୍ମରେ ଫାଷ୍ଟ ଅକ୍ଷର ଆପଣମାନେ ଏଇଟା ନେମ୍ ରହିବ। ସେକେଣ୍ଡରେ ଆପଣମାନଙ୍କର ଏଇଟା କେଉଁ କାଷ୍ଟରୁ ବିଲଙ୍ଗ କରୁଛନ୍ତି ତାହା ରହିବ, SC, ST, SEBC, UR, ତାହା ଏଇଟାରେ ଲେଖିବେ। 2 ନମ୍ବର ରହିଛି ଡେଟ୍ ଅଫ୍ ବାର୍ଥ ରହିଛି। ଏଇଟାରେ ଆପଣ ଲେଟର୍, ଆପଣଙ୍କ ସଂଖ୍ୟାରେ ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଆପଣଙ୍କ ଲେଟର୍ ଏଇଠାରେ ଡେଟ୍ ଅଫ୍ ବାର୍ଥ ଲେଖିବେ। 3 ନମ୍ବର ଆପଣଙ୍କର ଏଇଠାରେ ଏଟ୍ ପୋଷ୍ଟ, ପୋଲିସ ଷ୍ଟେସନ୍ ଏବଂ ଡିଷ୍ଟ୍ରିକ୍ଟ ଲେଖିବେ। ତାପରେ 4 ନମ୍ବର ରହିଛି ମ୍ୟାରେଡ଼୍ କି ଅନମ୍ୟାରେଡ଼୍। ଆପଣ ଯଦି ମ୍ୟାରେଡ଼୍ ହେଇଥିବେ, ମ୍ୟାରେଡ଼୍ ଲେଖିବେ, ଯଦି ଅନମ୍ୟାରେଡ଼୍ ହେଇଛନ୍ତି, ଅନମ୍ୟାରେଡ଼୍ ଲେଖିବେ। ନେକ୍ସଟ ଆପଣଙ୍କର 5 ନମ୍ବର ରହିଛି, ଏଠାରେ ଆପଣଙ୍କ ବାପାଙ୍କ ନାମ ଲେଖିବେ। ତାପରେ ଆପଣମାନେ ଏଠାରେ ଲେଖିବେ ବାପାଙ୍କ ନାମ ପରେ ଆପଣମାନଙ୍କ ତାଙ୍କ ବାପାଙ୍କର ରେସିଡେଣ୍ଟ, ଯାଇକି ଆପଣଙ୍କର ସେମ୍ ଆପଣମାନେ ସେଇଠାରେ ହିଁ ରହୁଥିବେ। ଆପଣମାନଙ୍କର at post, district, police station ଏଇଟା ଲେଖିଦେବେ ଏବଂ ଇନକମ୍ ସୋର୍ସ ମଧ୍ୟ ଏଠାରେ ଲେଖାଯିବ। ତା ସହିତ 6 ନମ୍ବର ରହିଛି, ଆପଣମାନେ ଦେଖିପାରୁଥିବେ, 6 ନମ୍ବର ରହିଛି name of applicant brother, father's brother and father in law। ଏଇଠାରେ ଆପଣମାନଙ୍କର ଆପ୍ଲିକାଣ୍ଟ, ଯିଏକି ଆପଣମାନେ ଯେଉଁ ଜଏନିଂ କରିବେ, ସେମାନଙ୍କର ବ୍ରଦର ଯଦି ଅଛନ୍ତି ବ୍ରଦର ନାଁ ଲେଖିବେ, କିମ୍ବା ଆପଣଙ୍କ ବାପାଙ୍କର ଭାଇଙ୍କ ନାଁ ଲେଖିବେ, କିମ୍ବା ଫାଦର ଇନ୍ ଲଙ୍କ ନାଁ, ଏଇଠାରେ ଜଣଙ୍କ ନାଁ ହିଁ ଲେଖିବା ପାଇଁ ପଡ଼ିବ। ତା ସହିତ 7 ନମ୍ବର ରହିଛି। 7 ନମ୍ବର ଆପଣଙ୍କର କୌଣସି କେସ୍ରୁ ଆପଣମାନେ ଜେଲ୍ ଯାଇଛନ୍ତି କି, ଏଇଠାରେ ୟେସ୍ ଅର୍ ନୋ ଲେଖିବେ। 8 ନମ୍ବର ଏଇଠାରେ ଲେଖିବେ। 8 ନମ୍ବର ଲେଖିବେ ଆପଣଙ୍କ ନାଁରେ କୌଣସି କ୍ରିମିନାଲ୍ କେସ୍ ହେଇଛି କି, ଏଇଠାରେ ଆପଣମାନେ ଲେଖିବେ ୟେସ୍ ଅର୍ ନୋ, ଥାନାରେ ଆପଣଙ୍କ ନାଁରେ ପୂର୍ବରୁ କୌଣସି କେସ୍ ହେଇଛି କି ନାହିଁ। ନେକ୍ସଟ 9 ନମ୍ବର ପରେ ଆପଣମାନଙ୍କର ଯେଉଁ ରହିଛି, 8 ନମ୍ବର ପରେ ତାପରେ 9 ନମ୍ବର ଆସିବ। 9 ନମ୍ବରରେ ଏଇଠାରେ ଲେଖିବେ ଆପଣମାନଙ୍କର କୋଭିଡ଼ ଭ୍ୟାକ୍ସିନ୍ ଆପଣ ନେଇଥିଲେ କି ନାହିଁ, ତା ୟେସ୍ ଅର୍ ନୋ ଏଇଠାରେ ଲେଖିବେ, ଆପଣ ଯେଉଁ ଭ୍ୟାକ୍ସିନ୍ ନେଇଥିଲେ କି ନାହିଁ। 10 ନମ୍ବର ରହିଛି ଆପଣମାନଙ୍କର ଯେଉଁ ଆପଏଣ୍ଟେଡ଼ କରୁଛନ୍ତି ସେମାନଙ୍କ ମଧ୍ୟରେ କୌଣସି ଆପଣଙ୍କ ଫାଦର କିମ୍ବା ଗ୍ରାଣ୍ଡ ଫାଦର କିମ୍ବା ଆପଣମାନଙ୍କର ବ୍ରଦର କିମ୍ବା ମଦର, ୱାଇଫ୍, ବ୍ରଦର କିମ୍ବା ସନ୍ କୌଣସି ଏଥିରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ହୋଲ୍ଡର ଅଛନ୍ତି କି। ନେକ୍ସଟ ଆପଣମାନଙ୍କର 11 ନମ୍ବର। 11 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ଆପଣଙ୍କର ଅଦର ଜବ୍ ଛାଡ଼ିକି ଆସିଛନ୍ତି, ସେମାନଙ୍କ ପାଇଁ ଏଠାରେ ଆପଣମାନଙ୍କ ଉଲ୍ଲେଖ ରହିଛି, କେଉଁ ଜବ୍ ଛାଡ଼ିକି ଆସିଛନ୍ତି ଏବଂ କ'ଣ ପାଇଁ ଛାଡ଼ିକି ଆସିଛନ୍ତି, ତା NOC ଏଇଟା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସହିତ ଏଠାରେ ଆପଣମାନଙ୍କ ଉଲ୍ଲେଖ କରିବେ, କ'ଣ ପାଇଁ ଛାଡ଼ିକି ଆସିଲେ, କେଉଁ ଜବ୍ କରୁଥିଲେ, ଯାହାକି 11 ନମ୍ବର। ଆଉ ଯେଉଁମାନେ ବି ଆପଣମାନଙ୍କର କିଛି ଅଦର ଜବ୍ରେ ନଥିଲେ, ସେ ଏଠାରେ ନୋ ସବମିଟ୍ କରିବେ। ନେକ୍ସଟ ଆପଣମାନଙ୍କର 12 ନମ୍ବର ରହିଛି, ଆପଣମାନେ ଏଇଠାରେ ଫିଲ୍ଅପ୍ କରିବେ। ଏଇଠାରେ ନମିନି ରହିଛି, ଦେଖି ଆପଣମାନଙ୍କ ତିନି ଜଣଙ୍କ ନମିନିଙ୍କ ୱିସେସ୍ ବି here ହେୟାର୍ସ, ଯିଏକି ଆପଣଙ୍କ ନମିନି ତିନି ଜଣଙ୍କ ନାମ ଏଇଠାରେ ଲେଖିବେ।
ନମିନି ଯିଏକି ଯଦି ଫାଦର ନାମ ଲେଖିବେ, ଏଠାରେ ନେମ୍ ଲେଖିଲା ପରେ ଏଇଟା ବ୍ରାକେଟ୍ରେ ଫାଦର କିମ୍ବା ଏଠାରେ ଆପଣମାନେ କ'ଣ ରିଲେସନ୍ ଲାଗିବେ, ନେମ୍ ପରେ ଏଠାରେ ଲେଖିଦେବେ। ତିନି ଜଣ, ତିନି ଜଣଙ୍କର ଆପଣଙ୍କର ନମିନି ରହିବେ। ନେକ୍ସଟ, ନମିନି ମାନେ ହେଉଛି ଆପଣଙ୍କୁ କୌଣସି କିଛି ପ୍ରୋବ୍ଲେମ୍ ହେଲେ ସେମାନେ ଏହାର ବୁଝିବେ। ଯାହା ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହୁଏ, ନମିନି ମାନେ ତା'ର ପଇସା ହେଉ କିମ୍ବା ଆପଣଙ୍କର ଡକୁମେଣ୍ଟ ହେଉ, ଯାହା ବି ହେଉ, ସେମାନଙ୍କର ହ୍ୟାଣ୍ଡ ଓଭର କରାଯିବ। ନେକ୍ସଟ ଆପଣ 13 ନମ୍ବର ରହିଛି, ଯିଏକି ଆପଣମାନଙ୍କର ଏଠାରେ ତିନି ଜଣ ବ୍ୟକ୍ତିଙ୍କ ନାମ ଲେଖିବେ, ଯିଏକି ଆପଣଙ୍କର ରିଲେସନ୍ ମଧ୍ୟରେ ଯିଏକି ଆପଣଙ୍କୁ ଭଲ ଭାବେ ଜାଣିଥିବେ, କାହିଁକିନା ଭେରିଫିକେସନ୍ ଯେହେତୁ ଯାଉଛି। ତିନି ଜଣଙ୍କ ନାମ ଲେଖିବେ ଏବଂ ସେଠାରେ ସେମାନଙ୍କର ଆଡ୍ରେସ୍, ଯିଏକି at post dist PS details ଏଇଠାରେ ଲେଖିବେ। ଏବଂ 14 ନମ୍ବର ସିମ୍ପଲି ସର୍ଟକଟ୍ ମାଧ୍ୟମରେ କହି ରଖିବା ପାଇଁ ଚାହୁଁଛି, ଏଠାରେ ସିମ୍ପଲି ଆପଣମାନେ ନୋ ଲେଖିବେ ଏବଂ ତଳେ ଆପଣମାନଙ୍କର ଏଇଠାରେ ଆପ୍ଲିକାଣ୍ଟ ଯେଉଁ ସିଗ୍ନେଚର୍ ରହିଛି ଏବଂ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ସିଗ୍ନେଚର୍ ଥମ୍ ଦେବେ। ଏଇଭଳି ତିନୋଟି ଫର୍ମ ଆପଣଙ୍କୁ ଦିଆଯିବ। ତିନୋଟି ଫର୍ମ ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କର ବାକି ରହୁଛି ମେଡ଼ିକାଲ ଟେଷ୍ଟ ଆପଣଙ୍କୁ କଣ୍ଡକ୍ଟ କରାଯାଉଛି। ବିଭିନ୍ନ ସାରା ଡିଷ୍ଟ୍ରିକ୍ଟ ରହିଛି, ଏଥିରେ ମେଡ଼ିକାଲ ଟେଷ୍ଟ କରାଯାଉଛି। କେଉଁଥିରେ PMT, ଯିଏକି physical measurement test retest conduct କରାଯାଉଛି। ତେଣୁ ଏଇସବୁ ଡିଟେଲ୍ସରେ ଆପଣମାନଙ୍କର ରହିଛି। ଓଡ଼ିଶା ପୋଲିସ ଆପଣଙ୍କ ନର୍ମାଲ ମେଡ଼ିକାଲ ରହୁଛି। ନର୍ମାଲ ମେଡ଼ିକାଲ, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁ ଆପଣମାନେ ଯେଉଁମାନେ ବି ଆପଣମାନଙ୍କର ଜଏନିଂ କରିବା ଯାଉଛନ୍ତି, କିଛି ବି ଟେନସନ୍ ନିଅନ୍ତୁ, ନର୍ମାଲ ରହିଛି। ଏବଂ ବାକି ଯେଉଁମାନଙ୍କର ବି ଫ୍ରେଣ୍ଡସ୍ ଆପଣମାନଙ୍କର ଏତେ ପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନାହିଁ, ସେମାନେ କ'ଣ କରନ୍ତୁ, ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟର ଯେଉଁ ଆପଣଙ୍କ ନମ୍ବର ଦିଆଯାଇଥିଲା, ହେଲ୍ପଲାଇନ୍ ନମ୍ବର, ସେମାନଙ୍କ ପାଖକୁ କଲ୍ କରନ୍ତୁ। କାହିଁକି ପଚାରନ୍ତୁ, ମୋର ଯେଉଁ ଯିଏକି ଆପଣମାନଙ୍କର ରେଜଲ୍ଟରେ ମୋ ନମ୍ବର ଥିଲା, କିନ୍ତୁ ମୋ ପାଖକୁ କଲ୍ କିମ୍ବା ମେସେଜ୍ ଆସିନାହିଁ। ତେଣୁ ଆପଣମାନେ ସେଠାରେ କଲ୍ ହେଲ୍ପଲେସ୍ ନମ୍ବରରେ କଲ୍ କରିକି ଆପଣମାନେ ଡିଟେଲ୍ସରେ ବୁଝିପାରିବେ। ଫ୍ରେଣ୍ଡ, ଯାହା ବି ଡାଉଟ୍ ରହିଛି ଆଉ କିଛି ବି ପ୍ରୋବ୍ଲେମ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ସମସ୍ତ କମେଣ୍ଟର ଆପଣଙ୍କୁ ରିଟର୍ନ ଯେଉଁ ରହିଛି ରିପ୍ଲାଏ ଦେଇଦେବି।